1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ସେନାବାହିନୀର ପରାକ୍ରମକୁ ମନେ ପକାଇବା ସହ ଶହୀଦଙ୍କ ସ୍ମୃତିଚାରଣ କରିବା ପାଇଁ ଚଳିତ ବର୍ଷକୁ ସ୍ବର୍ଣ୍ଣିମ ବିଜୟ ବର୍ଷ ଭାବେ ପାଳନ କରାଯାଉଛି। ସୋମବାର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଗୋପାଳପୁର ସ୍ଥିତ ଆର୍ମି ଏଡି କଲେଜରୁ ଅଣାଯାଇଥିବା ବିଜୟ ଜ୍ୟୋତିକୁ ଏନ୍ସିସି ପକ୍ଷରୁ ସମ୍ମାନ ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ବାଟାଲିୟନ ନାଭାଲ ଏନ୍ସିସିର କମାଣ୍ଡିଂ ଅଫିସର କମାଣ୍ଡର କିଶୋର ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫୁଲ୍ଲ କୁମାର ମହାନ୍ତି, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗ ଦେଇଥିଲେ ଏବଂ ଆର୍ମି ଏଡି କଲେଜର ଇରଫାନ ଖାନ ଅହମ୍ମଦ, ଲେଫ୍ଟନାଣ୍ଟ କର୍ଣ୍ଣେଲ ଆର୍.କେ. ବାଗଲ ସ୍ୱର୍ଣ୍ଣିମ ବିଜୟ ଜ୍ୟୋତିକୁ ଧରି ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏନ୍ସିସି ପକ୍ଷରୁ ଜ୍ୟୋତିକୁ ସ୍ୱାଗତ କରାଯିବା ସହ ମଞ୍ଚରେ ସ୍ଥାପନ କରାଯାଇଥିଲା। ନାଭାଲ ଏନ୍ସିସି ପକ୍ଷରୁ ପାଇପ୍ ବ୍ୟାଣ୍ଡ ପ୍ରଦର୍ଶନ ହୋଇଥିଲା।